ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। 19ତମ କିସ୍ତିର ପୁଣି 2000 ଟଙ୍କା ଚାଷୀ ଭାଇମାନଙ୍କ ପାଇଁ ଆସିଲା ପୁଣି ବଡ଼ ଖୁସି ଖବର। ଚାଷୀଙ୍କ ଖାତାକୁ ପୁଣି 2000 ଟଙ୍କା ଯିବ। ତେବେ ଏନେ ଏକ ବଡ଼ ଅପଡ଼େଟ୍ ଆସିଅଛି ଆପଣମାନଙ୍କ ପାଇଁ, ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେଉଁ ଦିନ ମିଳିବ ତେବେ ପିଏମ୍ କିଷାନର 19ତମ କିସ୍ତିର ଟଙ୍କା? ଏହା ସହିତ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ କେମିତି ପାଇବେ ତେବେ ପିଏମ୍ କିଷାନ ଯୋଜନାର ଟଙ୍କା? ଏହାକୁ ନେଇ ବଡ଼ ଅପଡ଼େଟ୍ ଆସିଅଛି। ଜାଣିବା ପାଇଁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଏଠି କହି ରଖୁଛି ଯେ ପିଏମ୍ କିଷାନ ଯୋଜନା ଟଙ୍କା ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ପ୍ରତି 4 ମାସରେ ଥରେ ଲେଖାଏଁ ଏହି ଟଙ୍କା ମିଳୁଛି। ଅକ୍ଟୋବର ମାସ 5 ତାରିଖରେ 18ତମ କିସ୍ତି ଟଙ୍କା ମିଳିଥିଲା, ଯାହା ଓଡ଼ିଶାରେ ଅନେକ ହିତାଧିକାରୀ ଟଙ୍କା ପାଇଥିଲେ, ପାଖାପାଖି 9 ଲକ୍ଷ ଚାଷୀ। ଇତିମଧ୍ୟରେ ବିଜେପି ସରକାର ଓଡ଼ିଶା ଆସିବା ଫଳରେ ଏବେ ଆହୁରି ଅନେକ ଚାଷୀଙ୍କୁ ଯୋଡ଼ିଛନ୍ତି କିଷାନ ଯୋଜନାରେ। ଏହା ସହିତ ତେବେ କାଳିଆ ଯୋଜନା ବାଦ ପଡ଼ିଥିବା ହିତାଧିକାରୀମାନେ ମଧ୍ୟ ଏଥିରେ କିଷାନ ପିଏମ୍ ସିଏମ୍ କିଷାନ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ତେବେ ଇତିମଧ୍ୟରେ ବଡ଼ ଖବର ଆସୁଅଛି କି ଡିସେମ୍ବର ମାସ ଲାଷ୍ଟ ହପ୍ତା ବା ଜାନୁଆରୀ ମାସର 2025 ଜାନୁଆରୀ ମାସ ପ୍ରଥମ ହପ୍ତା ବା ଲାଷ୍ଟ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ। ତେବେ ମିଡ଼ିଆ ରିପୋର୍ଟରେ ଏପରି ଚର୍ଚ୍ଚା ହେଉଅଛି। ଗୁଗୁଲ ମଧ୍ୟ କରିକି ଆପଣମାନେ ଚେକ୍ କରିପାରିବେ ଯେ ଏହିପରି ଭାବେ ଏବେ ଡେଟ୍ ରହୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ଡେଟ୍ ହୋଇନାହିଁ ବା କନଫର୍ମ ଡେଟ୍ ହୋଇନାହିଁ, କିନ୍ତୁ ଏହି ତାରିଖ ଭିତରେ ହିଁ ମିଳିବ। ତେବେ ଯେମିତିକି ପ୍ରତି 4 ମାସରେ ଥରେ ଲେଖା ଏହି ଟଙ୍କା ମିଳୁଛି, ସେହି ହିସାବରେ ଆପଣମାନଙ୍କୁ ଟଙ୍କାଟି ମିଳିଯିବ। ତେବେ ଏହାରି ଭିତରେ ଆଉ ଏକ ବଡ଼ ଅପଡ଼େଟ୍ ରହୁଛି, ସବୁ ଚାଷୀ ଭାଇମାନଙ୍କୁ ଇ କେୱାଇସି କରିବା ପାଇଁ ବାଧ୍ୟତାମୂଳକ କରାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିଛନ୍ତି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଏହା ସହିତ କିଷାନ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। କାହିଁକିନା ଅନେକ ଚାଷୀଙ୍କ କ୍ଷେତ୍ରରେ ଇ କେୱାଇସି ସେମାନଙ୍କର ବହୁତ ଦିନ ହେଲାଣି ହୋଇନାହିଁ, ସେମାନେ ଟଙ୍କାଟି ପାଇପାରୁନାହାନ୍ତି ବା ସେମାନଙ୍କର ହୋଲ୍ଡ ରହୁଛି। ତେଣୁ ଆପଣମାନେ ବୁଝିପାରୁଥିବେ। ଏହା ସହିତ ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଉ 15 ଦିନ ପରେ ପରେ ଆପ୍ଲାଏ କରିପାରିବେ। ଏହା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଉନାହାନ୍ତି, ପୂର୍ବରୁ କେବେ ପାଇଥିଲେ, ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣଙ୍କର ଷ୍ଟାଟସ୍ ଯଦି ଆପଣଙ୍କର ଯାହା ବି ଭୁଲ ରହୁଛି, ତାକୁ ସଂଶୋଧନ କଲେ ଆପଣମାନେ କିଷାନ ଯୋଜନାରେ ଟଙ୍କାଟି ପାଇପାରିବେ।